ପାରିବାରିକ କଳହର କରୁଣ ପରିଣତି। ଦୁଇ ଭାଇଙ୍କ ଗଣ୍ଡଗୋଳରେ ବଳି ପଡ଼ିଲା 2 ମାସର ଶିଶୁ କନ୍ୟା। ଶିଶୁଟିର ଗୋଟିଏ ହାତ ସମ୍ପୂର୍ଣ୍ଣ ଛିଣ୍ଡି ଯାଇଛି। ଘଟଣାରୁ ପ୍ରକାଶ ଯେ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପାଇକସାହି ଗ୍ରାମର ଗଣେଶ ନାୟକ ଓ ତାଙ୍କ ଭାଇ ଭରତ ନାୟକଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ହେଉଥିଲା। ଘଟଣା ଦିନ ଗାଁର ପଙ୍କଜ ନାୟକଙ୍କ ଘରେ ଭରତ ନାୟକ ବସିଥିଲେ। ପଙ୍କଜ ତାଙ୍କର 2 ମାସର ଝିଅକୁ ଧରି ଭରତଙ୍କ ସହ କଥାବାର୍ତ୍ତା ହେଉଥିଲେ। ଏହି ସମୟରେ ଗଣେଶ ନାୟକ ଏକ ଧାରୁଆ ଅସ୍ତ୍ରରେ ଭରତ ନାୟକଙ୍କୁ ଆକ୍ରମଣ କରିବା ପାଇଁ ଆସିଥିଲେ। ଆକ୍ରମଣ କରିବା ସମୟରେ ପଙ୍କଜ ନାୟକ ଗଣେଶକୁ ବିରୋଧ କରିଥିଲେ। ଫଳରେ ଧାରୁଆ ଅସ୍ତ୍ରଟି ଭରତଙ୍କ ଦେହରେ ନ ବାଜି ପଙ୍କଜ ଧରିଥିବା ତାଙ୍କ 2 ମାସର ଶିଶୁକନ୍ୟା ହାତରେ ଲାଗିଥିଲା। ଫଳରେ ତାଙ୍କ ଶରୀରରୁ ହାତଟି ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି। 2 ମାସ ଝିଅର ହାତ ଛିଣ୍ଡି ପଡ଼ିବା ଦେଖି ଗଣେଶ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଶିଶୁଟିକୁ ଖଇରା ମେଡିକାଲ ନିଆଯାଇଥିଲା। ତେବେ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପଙ୍କଜଙ୍କ ଦେହରେ ମଧ୍ୟ ଗଭୀର ଆଘାତ ଲାଗିଛି। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗୋଟେ କଥା ଧରିକି ଆଇଲା, ଦେଇକି ମୋତେ କହିଲା, ଏଇ କଥାରେ ମୁଁ ଭାଇକି ଆଣିବି। ଏଇଠି ଉଞ୍ଚେଇ ଦେଲା, ମୋ ବେକ କତରୁ ନେଇଗଲା। ମୁଁ କହିଲି, ଝିଅଟା ଧରିଛି, ବାଜିଯିବ, ନେଇଯାଇ ପଳାନି। ଏତିକି ଖାଲି ବୁଝି ତାପରେ ତା ମାକୁ ଡାକି, ମୁଁ ଝିଅକୁ ଟିକେ ନେଇଯାନି। ଏତିକି ଖାଲି ତା ମାକୁ ଡାକିଛି, ସିଆଡ଼ୁ ବୁଲେଇ ଦେଲା କଥାଟା।
ଅଭିଯୁକ୍ତ ଗଣେଶ ଫେରାର ହୋଇଯାଇଥିବା ପୋଲିସ ସୂଚନା ଦେଇଛି। ବାଲେଶ୍ୱର ଜିଲ୍ଲା ସୁରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।